ଦିଲ୍ଲୀପ କୁମାର ସାହା।
ପୁଅ କୋଉଠି କାମ କରୁଥିଲା, କ'ଣ ହେଇଛି 5 ଦିନ ହେଲାଣି ଟିକେ କହିବେ।
ସେ ପୋଡ଼ାମରି ପୋଷ୍ଟ ଅଫିସରେ ପୋଷ୍ଟ ମାଷ୍ଟର ଥିଲା। ଘରୁଠୁ 9ଟା 9:30 ବେଳେ ଅଫିସକୁ ଯାଇଛି। ଅଫିସରେ ଗଲା ପରେ ଅଫିସରେ ଏପର୍ଯ୍ୟନ୍ତ ଘରକୁ ଫେରିନି। ହଁ, ଆଜି 5 ଦିନ ହେଇଗଲା।
କ'ଣ ହେଇଛି ବୋଲି?
କ'ଣ ହେଇଛି ଆଜ୍ଞା, ଆମର କେମିତି ଜାଣିବା? ହଁ, ସେ ତ ଅଫିସ ଯାଇଥିଲା, ଅଫିସରେ ଆଉ ଘରକୁ ଏପର୍ଯ୍ୟନ୍ତ ଫେରିନି, 5 ଦିନ ହେଲା ଆଉ।
କୋଉଠି କ'ଣ ହେଇଛି ଝଗଡ଼ାଝାଟି?
ନା, ତାର କାହାର ସଙ୍ଗେ ତାର ପାଟିଗୋଳ ଭଲ ମନ୍ଦ ତାର କେବେ ବି ହେଇନି ତାର ସାଙ୍ଗେ।
ଥାନାରେ?
ଥାନାରେ ଗୋଟେ ଏଫଆଇଆର୍ ଦିଆହେଇଛି 11 ତାରିଖ ସନ୍ଧ୍ୟା ସେ 5ଟା 6ଟା ଭିତରେ, 5ଟା ପରେ ଯାଇକି ଆଉ।
କ'ଣ ଚାହୁଁଛନ୍ତି?
ସେ ପୁଅ ଘରକୁ ଫେରି ଆସୁ, ଆମର କ'ଣ ଚାହିଁବା ଆଉ।
ହଉ, ଦେଖିବା, କଥା ହେବା।
तेरे पापा नहीं गए थे ये मंदिर, मेरा पापा गए थे। तू नहीं गया? तू गया? पापा तो वहाँ बाहर नहीं है।
ସେ ସେଇଆ କହୁଛନ୍ତି, କାମ ଲୋଡ଼ଟା ଜୋର
मंदिर के अंदर नहीं गए। मंदिर के अंदर से आके बाहर फिर खड़ा फोटो खिंचाए, बहुत लोग।
ତ ଆମେ ବି ତ ଜାଣିଥିଲୁ ସେ ଷ୍ଟାଫ୍ ଅଛି, କିନ୍ତୁ ସାର୍ ଯେଉଁଦିନ ଇନ୍ସପେକ୍ସନ୍ ଯାଇଥିଲେ ତା ପରଦିନଠୁ ସେ ଆଉ ନାହିଁ। ଏ ଅଫିସ୍ ଆସୁନି କି କୁଆଡ଼େ ଯାଇଛି। ତାପରେ ସାର୍ ଜାଣିଲେ, ତାପରେ ତାଙ୍କୁ ପୋଲିସରେ ବି ଦିଆହେଇଛି, କୁଆଡ଼େ ପଳେଇଛି କି କ'ଣ କରିଛି ତା ଜଣାପଡ଼ୁନି। ତାଙ୍କ ଘରେ ବି ଇନକ୍ୱାରି ଫିନକ୍ୱାରି କଲୁ, ଘରେ ବି ନାହିଁ। ଏମିତି ହେଇକି ବର୍ତ୍ତମାନ ଅବସ୍ଥା ଏଇଆ ହେଇଛି। ଆଉ ନେଣଦେଣ ଖୋଲା ହେଲା ପରେ ଅଫିସ୍ ହାୟର ଅଥରିଟି ମାନେ ପୋଲିସକୁ ଇନଫର୍ମ କରିଛନ୍ତି, ପୋଲିସ ଆସିଲେ ହିଁ ଖୋଲା ହେବ। ଖୋଲା ହେଲା ପରେ ମାନେ ଏଇଟା ହାୟର ଅଥରିଟି ହିଁ କହିପାରିବେ, ସାଙ୍ଗେ ସାଙ୍ଗେ ତ ମୁଁ ଜାଣିପାରିବିନି ସେଇଟା। ଇନକ୍ୱାରି ନ ସରିଲା ପରେ କିଛି ହେଇପାରିବନି। ହଁ, ଡିପାର୍ଟମେଣ୍ଟ ଦରକାର। 5-6 ଦିନ ହେଇଗଲାଣି। ଲୋକ ଆସିଲେ ବର୍ତ୍ତମାନ ତ ଆଉ କ'ଣ କରିବା, ବହି ନାହିଁ କି ତାଙ୍କ ପାଖରେ କିଛି ନାହିଁ। ଇନକ୍ୱାରି ହେଲା ମାନେ ହାୟର ଅଥରିଟି ଇନକ୍ୱାରି ସରିଲା ପରେ କ'ଣଟା ବହି ତାଙ୍କ ପାଖରେ ଥିବ, ବ୍ରାଞ୍ଚ ଅଫିସ ବହି ବ୍ରାଞ୍ଚ ଅଫିସରେ ରହିବ ନା, ସେଟା ଆମ ପାଖରେ ତ ଆସିବନି ନା।
କେତେ ଦିନ ହେଇଗଲାଣି ଆଜି? କେତେ ଦିନ? କହିଲେ।
ଗୋଟେ ସପ୍ତାହ ହେଇଗଲାଣି ନା, ସପ୍ତାହ ଉପରେ ହେଇଗଲାଣି।
ତାଲା ପଡ଼ିଛି, ନେଣଦେଣ।
ଗୋଟେ ତାଲା ପକେଇଥିଲା, ତାପରେ ଏସ୍ପି ସାର୍ ଆଉ ଆମର
କ'ଣ ଆର ସଲ୍ୟୁସନ୍ ହେଲା? ତାଲା ସିଏ ତାର ତାଲା ମାରିଦେଇ ସିଏ ତାର ପଳେଇଗଲା, ଇଏ ତାଙ୍କର ତାଲା ମାରିଦେଇ ଆସିଲେ। ଆମେ 8 ଦିନ ହେଲାଣି, ମାନେ ନାହିଁ ନଥିବାର ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ।
ହିତାଧିକାରୀ ନା ଜମା କରିପାରୁଛନ୍ତି ନା ଉଠା।
କିଛି କଥା ହେବା ଦରକାର।
ସେ ସିଧା ଯାଉଥିଲେ, ମୁଁ ଡାକିକି।
ଅଛି।